ଆଜ୍ଞା, ପରିଚୟଟା? ପରିଚୟ?
ମୋ ନାଁ ପ୍ରକାଶ କୁମାର ସାହୁ, ଘର କାଞ୍ଚନ ବଜାର।
ଆଉ ଯୋଉ ନିଆଁ ଲାଗିଥିଲା ବିୟୁଟି ହାଉସରେ?
ମୁଁ ଆକ୍ଚୁଆଲି ସ୍କୁଲ ଯାଉଥିଲି ପିଲାଙ୍କୁ ଆଣିବା ପାଇଁ। ଜଷ୍ଟ 4ଟା ବାଜିଥିଲା, ସ୍କୁଲ ଯାଉଥିଲି ଆଣିବା ପାଇଁ ପିଲା ପାଇଁ। ହଠାତ୍ ଦେଖିଲି ଦୁଇ ଜଣ ଲୋକ ବାହାରେ ଠିଆ ହେଇଛନ୍ତି, ଭିତରୁ ଧୂଆଁ ବାହାରୁଛି। ମୁଁ ଭାବିଲି ତଳେ ବୋଧେ କ'ଣ କିଛି ଧୂଆଁ ଫୁଆଁ ଲାଗିଛି, ନିଆଁ ହେଇଯାଇଛି ଲାଗିଛି। ଆଉ ତାପରେ ନିଜେ ଯେତେବେଳେ ଯାଇକି ଦେଖିଲି, ମୁଁ ଭିତରୁ ପଶିବା ପାଇଁ ଚେଷ୍ଟା କଲି, ପଶି ପାରିଲିନି। ବହୁତ ଜୋରରେ ଆଖି ପଡ଼ୁଛି, ଭିତରେ କିଛି ଦିଶୁନଥିଲା। ତାପରେ ମୁଁ ତାଙ୍କୁ କହିଲି ଫାୟାର ଷ୍ଟେସନକୁ ଫୋନ୍ କରିବା। ସେ କହିଲେ ଟିକେ ରୁହ, ଏ ପାଖରେ ଗୋଟେ ନିଆଁ ଲାଗିଯାଇଛି, ଆମେ ଲିଭେଇ ଦେବା। ତାପରେ ଟିକେ ସମୟ ଅପେକ୍ଷା କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଫୋନ୍ କଲୁ। ଆମର ଜଣେ ଭାଇ ଏଠି ଅଛନ୍ତି ସାମ୍ବାଦିକ, ତାଙ୍କ କହିକି ସେ ଫୋନ୍ କଲେ। ତାପରେ ଫାୟାର ଷ୍ଟେସନ ଗାଡ଼ି ଆସିଲା। ଫାୟାର ଷ୍ଟେସନ ଗାଡ଼ି ଆସିକି ବର୍ତ୍ତମାନ ହେଉଛି ଲିଭେଇବା କାର୍ଯ୍ୟକ୍ରମରେ ଲାଗି ରହିଛନ୍ତି। ଆଉ ନିଆଁଟାକୁ ନିୟନ୍ତ୍ରଣ କରାଯାଉନି। ତିନି ମହଲା କୋଠା, ତିନିଟା ଯାକ ହେଉଛି ନିଆଁ ଧୂଆଁ ବାହାରୁଛି। କେଉଁଠୁ ନିଆଁଟା ଲାଗିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି।
କେଉଁ କାରଣରୁ ନିଆଁ ଲାଗିଛି ବୋଲି?
ମୋତେ ଯେତେ ଦୂର ଲାଗୁଛି ସର୍ଟ ସର୍କିଟ୍ ହେଇଥାଇପାରେ, ନହେଲେ କାରଣ ଆଜିକାଲି ସେଠି ଆଉ କିଛି ଯେଉଁ ଜାଗାରେ ନିଆଁ ଲାଗିଛି ସେଠି କିଛି ଚୁଲି ଫୁଲି କିଛି ନାହିଁ, ତେଣୁକରି ସର୍ଟ ସର୍କିଟ୍ ହେଇଥାଇପାରେ ଆଉ।